ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶିତା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥେର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ପ୍ରଥମେ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। କାମନା କରୁଛି ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆପଣମାନେ ବି ଦୟାକରି ଘରେ ରହି ମାଙ୍କୁ ପୂଜା କରନ୍ତୁ। ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଜଣକ ଅଛନ୍ତି, ସେ ପରିଚୟର ପଥରେ ନିଜର ଅଣ୍ଟା ଭିଡ଼ି ସେ ରାସ୍ତାରେ ଚାଲିଛନ୍ତି। ସେ ହେଲେ ଜଣେ ଡିସିପ୍ଲିନ୍ ଲେଡି, ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଲେଡି, ନାରୀମାନଙ୍କର ପ୍ରେରଣା। ସେ ହେଲେ ଓଟିଡିସିର ଅଧ୍ୟକ୍ଷା ଏବଂ ବିଜୁ ଜନତା ଦଳର ମୁଖପାତ୍ର, ଦ ଡିସିପ୍ଲିନ୍ ଲେଡି ମ୍ୟାଡାମ ଶ୍ରୀମୟୀ ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡାମ ପ୍ରଣାମ, ସ୍ୱାଗତ କରୁଛି ପରିଚୟର ପଥକୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ଆଜ୍ ୟୁଜୁଆଲ୍ ପରଫେକ୍ଟ।
ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଦୁର୍ଗା ପୂଜାରେ ପୁରା ଏକଦମ ପୁରା ଏତେ ସୁନ୍ଦର, ମାନେ ପୁରା ମାନେ ଏତେ ଗର୍ଜିୟସ୍ ଲାଗୁଛନ୍ତି ଆପଣ।
Thank you, ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you, ma'am.
Festive look ଆସିଛି।
ଆଜ୍ଞା। ତ ମ୍ୟାମ୍, ଶ୍ରୀମୟୀ ମିଶ୍ର ଏଇ ଯେଉଁ ନାଁଟା ଆପଣ ଯେଉଁ ଷ୍ଟେବଲ୍ କରିଛନ୍ତି, ତା ପଛର ଯେଉଁ ପରିଚୟର ପଥର କାହାଣୀଟା କ'ଣ? କେତେ ଷ୍ଟ୍ରଙ୍ଗ କରିକି ନିଜର ଆପଣ ଏଇ ଜର୍ଣ୍ଣିରେ ଆସିଛନ୍ତି? କ'ଣ ଥିଲା ତା ବ୍ୟାକ୍ ଷ୍ଟୋରି?
ଦେଖନ୍ତୁ, ଯେତେବେଳେ ଆମେ ଜନ୍ମ ନେଉ, ଆମର ସମସ୍ତଙ୍କର ନାମକରଣ ହୁଏ। ଆପଣଙ୍କର ବି ହେଇଛି, ମୋର ବି ହେଇଛି, ସମସ୍ତଙ୍କର ଆଜ୍ ୟୁଜୁଆଲ୍ ସେଇଟା ହୁଏ। କିନ୍ତୁ ସେଇ ନାଁକୁ କିଏ କେତେ ଆଗକୁ ନିଏ, that generally depends upon your determination, your hard work and last but not the least, the blessings of God. ଭଗବାନଙ୍କର ଇଚ୍ଛା ଯଦି ଥିବ, ମୁଁ ସବୁବେଳେ ବିଲିଭ୍ କରେ ଡେଷ୍ଟିନିରେ, because script ସବୁବେଳେ ମୁଁ ଭାବେ ଭଗବାନ ହିଁ ରଚନା କରିଥାନ୍ତି, ଆମେ କେବଳ we are just acting like the character roles here. ତ ମୁଁ ଭାବେ ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ବ୍ଲେସିଂସ୍ ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏଠି ଅଛି।
ବହୁତ ଭଲ ଲାଗିଲା ମ୍ୟାମ୍ ଜାଣିକି ଏକ୍ଜାକ୍ଟଲି କ'ଣ। ମ୍ୟାମ୍, ଛୋଟବେଳେ କେମିତି ଥିଲା? ଦୁଷ୍ଟ ଥିଲେ?
ମୋତେ ତ ମୋ ସାଙ୍ଗମାନେ କୁହନ୍ତି ମୁଁ ଏବେ ବି ଦୁଷ୍ଟ ଅଛି ବୋଲି। ହଁ, ଛୋଟବେଳେ ସମସ୍ତଙ୍କର ଦୁଷ୍ଟାମି ଥାଏ, ମୋର ବି ଥିଲା ଛୋଟବେଳେ। କିନ୍ତୁ ଯେଉଁ ଆପଣ କହିଲେନି ପରିଚୟଟି କେମିତି ପାଇଲେ, ମୁଁ କୌଣସି କାମକୁ କେବେ ଛୋଟ ବା ବଡ଼ ବୋଲିକିରି ଭାବେ ନାହିଁ। ଛୋଟବେଳେ ବି ଯେତେବେଳେ ଆମର ଘର ପାଖରେ କୌଣସି ପୂଜା ପର୍ବାଣୀ ହୁଏ ଏବଂ ସେଠି ଛୋଟ ଛୋଟ ଫେଷ୍ଟିଭାଲ ହୁଏ, ମୋ ଜେଜେ, ମୋ ମା ସମସ୍ତେ ମୋତେ ନେଇକିରି ସେଠିକୁ ଯାଆନ୍ତି ଏବଂ ସେଇ ଛୋଟ ଛୋଟ ଷ୍ଟେଜରେ ବି ଯେତେବେଳେ ଶ୍ରୀମୟୀ ମିଶ୍ର ବୋଲି ନାଁଟି ଡକା ହୁଏ, ମୋତେ ସେତେବେଳେ ବି ପ୍ରାଉଡ୍ ଫିଲ୍ ହୁଏ। ଆଉ ଆଜି ବଡ଼ ଷ୍ଟେଜରେ ବି ଶ୍ରୀମୟୀ ମିଶ୍ର ଡାକିଲେ ବି ସେମ୍ ପ୍ରାଉଡ୍ ଫିଲ୍ ହୁଏ। ତ ସେଇ ଯେଉଁ ପରିଚୟଟା ମୋତେ ଲାଗେ ସେଇ ଛୋଟବେଳୁ ପରିବାର ଲୋକଙ୍କର ଯେଉଁ ଇନ୍ସପିରେସନ୍ ରହିଛି, ସେଇଥିରୁ ଆଗକୁ ବଢ଼ିଲା।
ତ ମ୍ୟାମ୍, ଏକାଡେମିକ୍ସ ଆପଣଙ୍କର ସ୍କୁଲିଂ ଆଣ୍ଡ କଲେଜ ଆପଣଙ୍କର କୋଉଠି ଥିଲା?
ମୁଁ ତ ସ୍କୁଲିଂ ମୋର ବଲାଙ୍ଗୀରରେ, ମୋର ହୋମ୍ ଟାଉନ୍। ଆଉ ମୁଁ ସେତେବେଳେ ଡିଷ୍ଟ୍ରିକ୍ଟ ଟପର ହେଇଥିଲି 10th ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ। ତାପରେ ମୁଁ ଶୈଳବାଳା ଓମେନ୍ସ କଲେଜରେ ପଢ଼ିଥିଲି, କାହିଁକିନା ସେଇଟା ଥିଲା, ମାନେ ଆମେ କହୁଛେ ଶୈଳବାଳା ଓମେନ୍ସ କଲେଜ ହେଉଛି ଓଡ଼ିଶାର ଫର୍ଷ୍ଟ ଓମେନ୍ କଲେଜ। ତ ସେଥିପାଇଁ ମୋର ଇଚ୍ଛା ଥିଲା ଶୈଳବାଳାରେ ପଢ଼ିବା ପାଇଁ, ମୁଁ ସେଠି ପଢ଼ିଥିଲି। ଗ୍ରାଜୁଏସନ୍ ପରେ MSc and MTech ମୁଁ ବୋଥ୍ କରିଛି ବାଣୀବିହାର ଉତ୍କଳ ୟୁନିଭର୍ସିଟି। ଏବଂ ଆଉ ଗୋଟେ ଛୋଟ ଜିନିଷ କେହି ଜାଣିନାହାନ୍ତି, ତାପରେ ବି ମଧ୍ୟ ମୁଁ LLB କରିଛି।
ଆଚ୍ଛା, ତ ମ୍ୟାଡ଼ାମ ଲ ପ୍ରତି ବି ଆପଣଙ୍କର ଷ୍ଟଡିଜ୍ ହେଇଛି।
ମୋତେ ପାଠ ପଢ଼ିବାକୁ ଭଲ ଲାଗେ। ଆଉ ଯଦି ଆଗକୁ ବି ସ୍କୋପ୍ ମିଳିବ ଆଉ କିଛି ପଢ଼ିବା ପାଇଁ, ମୁଁ ନିଶ୍ଚିତ ପଢ଼ିବି।
ଆଜ୍ଞା। ତ ମ୍ୟାଡ଼ାମ, ଯେହେତୁ ଏବେ ଆପଣ ଓଟିଡିସିର ଅଧ୍ୟକ୍ଷା ଅଛନ୍ତି, ତ ଆମର ପର୍ଯ୍ୟଟନ ସ୍ଥଳୀର ଫ୍ୟୁଚରକୁ ନେଇକି ଆପଣ ଆପଣଙ୍କ ୱାର୍ଡସରେ ଆମ ପରିଚୟ ପଥରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଅନରେବୁଲ୍ CM Shri ନବୀନ ପଟ୍ଟନାୟକଙ୍କୁ, କାହିଁକିନା ତାଙ୍କ ପାଇଁ ଆଜି ମୁଁ ଏଠି ଅଛି। ଏବଂ ମୁଁ ଜଏନ୍ କଲା ପରେ ଭଗବାନଙ୍କର ଆଶୀର୍ବାଦ ଏବଂ ଅନରେବୁଲ୍ CMଙ୍କର ମଧ୍ୟ ଉଦ୍ୟମ ଫଳରେ ଆପଣ ଦେଖିଥିବେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଚାଲିଛି, ଯେମିତିକି ପୁରୀକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ କନଭର୍ଟ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି ଏବଂ ଅନରେବୁଲ୍ CM ନିଜେ ମଧ୍ୟ ଯାଇ ଗସ୍ତ କରିକିରି ଦେଖୁଛନ୍ତି ଯେ କାମ କେତେ ଦୂର ଗଲା। କେବଳ ପୁରୀ ନୁହଁ, ଆମର ମା ସମଲେଇଙ୍କ ପୀଠ କୁହନ୍ତୁ, ଲିଙ୍ଗରାଜଙ୍କ ପୀଠ କୁହନ୍ତୁ, ସବୁ ଜାଗାର ଉନ୍ନତିକରଣ ପାଇଁ କାମ ଚାଲିଛି। ଏବଂ ଗତ ବର୍ଷ ଯେମିତି ଆମେ ଇକୋ ରିଟ୍ରିଟ୍ ଆଣିଥିଲୁ, ଗୋଟେ ୟୁନିକ୍ କନସେପ୍ଟ ଥିଲା। ଖାଲି ଓଡ଼ିଶାର ପର୍ଯ୍ୟଟକ ନୁହନ୍ତି, ଓଡ଼ିଶା ବାହାର ଏବଂ କିଛି ଫରେନର୍ସ ମଧ୍ୟ ଆସିକି ବୁଲିକି ଯାଇଥିଲେ। ବହୁତ ପ୍ରଶଂସା ସାଉଁଟିଥିଲା ଓଡ଼ିଶା ପର୍ଯ୍ୟଟନ ବିଭାଗ। ଏ ବର୍ଷ ଆମେ ପ୍ଲାନ୍ କରୁଛୁ ତାକୁ ଟିକେ ସ୍କେଲ୍ ଅପ୍ କରିବୁ, ଗୋଟିଏ ଜାଗାରେ ନ କରି ଟିକେ ଅଧିକା ସ୍ଥାନରେ କରିବା ପାଇଁକି ଆମେ ଚେଷ୍ଟା ଚଲେଇଛୁ।
ଆଜ୍ଞା, ତ ମ୍ୟାଡ଼ାମ୍, ଯେତେବେଳେ ଓଡ଼ିଶାର ସୌନ୍ଦର୍ଯ୍ୟ କଥା ଆସେ ତ ଓଟିଡିସିର ନାଁଟା ଆସିବା ସ୍ୱାଭାବିକ। ତ ଆମେ ଫ୍ୟୁଚରକୁ ଆଉ କ'ଣ କ'ଣ ଚେଞ୍ଜେସ୍ ଦେଖିବାକୁ ପାଇବା?
ଫ୍ୟୁଚରରେ ମୁଁ ତ ଭାବୁଛି ଯଦି ସମସ୍ତଙ୍କର କୋଅପରେସନ୍ ରହିବ, ଯେତିକି ଚେଞ୍ଜେସ୍ ହେଇଛି ନିଶ୍ଚିତ ଭାବରେ ସେଟା ଆଉ ଟିକେ ସ୍କେଲ୍ ଅପ୍ ହେବ। ଏବଂ ଏବେ ଆମେ ଫୋକସ୍ କରୁଛୁ ଓଡ଼ିଆ କ୍ୟୁଜିନ୍ର ପ୍ରମୋସନ୍ ଉପରେ। ଯେମିତି ଆପଣ ଦେଖିଥିବେ, ଲକଡାଉନ୍ ସମୟରେ ଆମେ ଗୃହିଣୀମାନଙ୍କୁ ନେଇ ଆମ ଘର ଆମ ହାଣ୍ଡିଶାଳ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଟିଲ୍ ଡେଟ୍ ବି ସେଇଟା ଚାଲିଛି ଏବଂ ତାକୁ ଆଉଥରେ କରିବାର ମଧ୍ୟ ଆମେ ପ୍ଲାନିଂ ରଖିଛୁ। ତା ବାଦ ଗୋଟେ କେବଳ ଓଡ଼ିଆ ସ୍ପେସିଫିକ୍ କ୍ୱିଜିନ୍ ଯେଉଁଠି ମିଳିବ, ନିମନ୍ତ୍ରଣ ନାମକ ଗୋଟେ ରେଷ୍ଟୁରାଣ୍ଟ ଆମେ ତିନିଟା ଜାଗାରେ ଆରମ୍ଭ କରିବାକୁ ଯାଉଛୁ। ସେଟା ଭୁବନେଶ୍ୱର ପାନ୍ଥନିବାସରେ ହେବ, ପୁରୀରେ ହେବ ଏବଂ ସମ୍ବଲପୁରରେ ହେବ। ତା ଛଡ଼ା ଆମର ଯେଉଁ କନସେପ୍ଟ ଥିଲା ପିଠା ଅନ୍ ହ୍ୱିଲ୍, ଯେଉଁଥିରେ କି ରଜ ସମୟରେ, ଲକଡାଉନ୍ ସମୟରେ ଲୋକଙ୍କ ପାଖକୁ ନେଇ ପିଠା ପହଞ୍ଚେଇଲୁ, ସେମିତି ନିମନ୍ତ୍ରଣ ପାଇଁ ବି ଆମେ ଗୋଟେ କନସେପ୍ଟ ରଖିଛୁ ଯେ ଓଡ଼ିଆ କ୍ୱିଜିନ୍ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ତିନିଟି ଗାଡ଼ିର ବ୍ୟବସ୍ଥା ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ମୁଁ ଭାବୁଛି ସମସ୍ତଙ୍କର କୋଅପରେସନରେ ଏହା ଲଞ୍ଚ ହେବ।
ନିଶ୍ଚୟ ମ୍ୟାଡ଼ାମ୍, ଆମର ଓଡ଼ିଶାବାସୀଙ୍କର ସମସ୍ତଙ୍କର ବ୍ଲେସିଂସ୍ ଅଛି, ସବୁ ଜିନିଷ ଭଲ ହେବ। ତ ଆପଣ ପ୍ରଥମେ ଥିଲେ ମହିଳା ବିକାଶ ନିଗମର ଅଧ୍ୟକ୍ଷା, ଅବିକା ଓଟିଡିସିର ଅଧ୍ୟକ୍ଷା ଏବଂ ବିଜେଡ଼ିର ମୁଖପାତ୍ର। ତ ଶ୍ରୀମୟୀ ମ୍ୟାଡ଼ାମକୁ ଆମେ ଆଗକୁ ଦେଖିବୁ ନିର୍ବାଚନରେ?
ଦେଖନ୍ତୁ, ମୁଁ ସବୁବେଳେ ଭାବେ ମୁଁ ହେଉଛି ଗୋଟିଏ କର୍ମୀ ଆମ ବିଜୁ ଜନତା ଦଳର ଏବଂ କର୍ମୀଙ୍କର ଗୋଟିଏ ୱାନ୍ ଆଣ୍ଡ ଓନ୍ଲି କର୍ତ୍ତବ୍ୟ ଯଦି କହିବେ, ସେଇଟା ହେଲା ଲିଡରଙ୍କର ୱାର୍ଡ଼ସକୁ ଫଲୋ କରିବା, ଲିଡର୍ସଙ୍କର ଇନଷ୍ଟ୍ରକ୍ସନ୍ସକୁ ଫଲୋ କରିବା। ତ ଅନରେବୁଲ୍ ସିଏମ୍ ଯେତେବେଳେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଆଗକୁ ସେ ଯାହା କହିବେ, ଯାହା ନିର୍ଦ୍ଦେଶ ଦେବେ, ମୁଁ ତାକୁ ପାଳନ
ବଡ଼ ଘର ବଡ଼ ଗୁମର କଥା ସମସ୍ତେ I think ଜାଣିପାରୁଥିବେ। ଦର୍ଶକ ବନ୍ଧୁ ଘରେ ଘରେ ଶ୍ରୀମୟୀ ମ୍ୟାଡ଼ାମକୁ ଜାଣିଥିଲେ।
ନାଇଁ, ଆପଣ ଭୁଲ କହିଲେ। ଦର୍ଶକ ବନ୍ଧୁ କେବେ ବି ସେତେବେଳେ ଶ୍ରୀମୟୀ ମ୍ୟାଡ଼ାମକୁ ଜାଣିନଥିଲେ। ସେତେବେଳେ ସେମାନେ ଜାଣିଥିଲେ ରେଣୁକା, ଯିଏକି ବଡ଼ ଘର ବଡ଼ ଗୁମର କଥାର ବଡ଼ ବୋହୂ ଏବଂ ମାନେ ବହୁତ ରେସ୍ପନ୍ସିବିଲିଟି ଥିଲା ମୋ କାନ୍ଧରେ, ମାନେ ସେଇ ରୋଲରେ। ତ ଯେତେବେଳେ ପବ୍ଲିକକୁ ବି ଯାଏ, ସେମାନେ କିଏ ମୋ ନାଁରେ ବି ମୋତେ ଡାକନ୍ତିନି, ସମ୍ବୋଧନ ସେଇ ନାଁରେ ହିଁ କରନ୍ତି। କିନ୍ତୁ ଯାହା ହଉ, ମାନେ ପଲିଟିକାଲି ବେଶୀ ଟିକେ ଆକ୍ଟିଭ ହେଲା ପରେ ଲୋକ ଆଟଲିଷ୍ଟ ମୋତେ ମୋ ନାଁରେ ଜାଣିଲେ।
ତ ମ୍ୟାଡ଼ାମ୍, ମିଡ଼ିଆ ଲାଇନରେ କେମିତି ଆପଣ ଆସିଥିଲେ? ଆକ୍ଟିଂ ପ୍ରତି ରୁଚି କେମିତି ଆସିଥିଲା?
ନାଇଁ, not exactly. ମୁଁ ମିଡ଼ିଆ ଲାଇନରେ ଆସିବା ପାଇଁ କି ଆକ୍ଟିଂ କରିବା ପାଇଁ ସେମିତି କିଛି ପ୍ଲାନ୍ ନଥିଲା। ମୁଁ ମୂଳରୁ କହିଛି, ସବୁ ସ୍କ୍ରିପ୍ଟେଡ୍ ବାଇ ଗଡ୍। ତ ସେମିତି ଗୋଟେ ରିଏଲିଟି ଶୋରେ କାମ କରୁଥିଲି ଏବଂ ୱିନର୍ ହେଲା ପରେ ସେଇମାନେ ହିଁ ଅଫର୍ ଦେଇଥିଲେ ଯେ ଆପଣ କରନ୍ତୁ। ମୁଁ ତ ପ୍ରଥମେ ମନା ହିଁ କରିଦେଇଥିଲି। ଛୁଆ ବି ଛୋଟ ଥିଲା ମୋର, that two ପୁଣି ଗୋଟେ ଅନମ୍ୟାରିଡ୍ କ୍ୟାରେକ୍ଟର ଥିଲା। ମ୍ୟାରେଜ୍ ପରେ ଆମ ସୋସାଇଟିରେ ଅନମ୍ୟାରିଡ୍ କ୍ୟାରେକ୍ଟର କରିବା it's two difficult, ଘର ଲୋକଙ୍କୁ ବୁଝେଇବା, ଇଏ କରିବା। କିନ୍ତୁ ସମସ୍ତେ ଆକ୍ସେପ୍ଟ କରିଥିଲେ ଏବଂ ଫାଇନାଲି ମୁଁ କରିଥିଲି ସେ ରୋଲଟି।
ତ ଆମେ ଶ୍ରୀମୟୀ ମ୍ୟାଡ଼ାମକୁ ଆଗକୁ ଦେଖିବୁ କି ବଡ଼ ପରଦାରେ?
ବଡ଼ ପରଦା କଥା ତ ମୁଁ ଜାଣିନି, କିନ୍ତୁ ଛୋଟ ପରଦାରେ ଯଦି ଭଲ ଚରିତ୍ର କିଛି ଆସେ, ମୁଁ ନିଶ୍ଚିତ କରିବି।
ତ ମ୍ୟାଡ଼ାମ, ଆମେ ଜାଣିଛୁ ଆପଣଙ୍କ ଗୀତ ପ୍ରତି ଟିକେ ରୁଚି ଅଛି।
ହଁ, ବହୁତ ରୁଚି ଅଛି।
ତ ଆମେ ଆଜି ଦୁର୍ଗା ପୂଜା ସ୍ପେଶାଲ ପାଇଁ ଦି ପଦ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଆଜି ଗୀତ ଗାଇବିନି, ଯେହେତୁ ଆମର ଫେଷ୍ଟିଭ ସିଜନ୍ ଚାଲିଛି ଏବଂ ଜଗତ ଜନନୀ ମାଙ୍କର ଆବାହନ ହେଇଛି, ତ ମୁଁ ତାଙ୍କର ଗୋଟେ ଶ୍ଲୋକ ଗାଇବି। ଯଦି କିଛି ଭୁଲ ଥାଏ ବି ଆପଣମାନେ ଏବଂ ଦର୍ଶକମାନେ ମଧ୍ୟ କ୍ଷମା କରିଦେବେ। ମା ଶୋକ ଦୁଃଖ ନିବାରିଣୀ, ତୁ ସର୍ବମଙ୍ଗଳକାରିଣୀ, ତୁ ଚଣ୍ଡମୁଣ୍ଡ ନିଦାରିଣୀ, ତୁ ଶୁମ୍ଭ ନିଶୁମ୍ଭ ସଂହାରିଣୀ, ମା महिषदानवमर्दिनी, काली है तू ही तपाबिनी, हे पूर्ण सृष्टि पालन करे, तू ही दानवों का दलन करे, दुर्गा तू ही लक्ष्मी तू ही, तू ही सरस्वती का स्वरूप है, कण कण में तू ही समाई है, तू ही छाँव है तू ही धूप है, हे चिंतपूर्णी नमस्तुते, हे ज्ञान देवी नमस्तुते, चामुंडा देवी नमस्तुते, माँ शेरवाली नमस्तुते, मीनाक्षी देवी नमस्तुते, कामाक्षा देवी नमस्तुते, तू ही सर्वशक्ति नमस्तुते, तू ही योग भक्ति नमस्तुते, नमस्तुते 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 नमस्तुते।
ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ଥିଲା। ମା ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ତ ମ୍ୟାଡ଼ାମ୍, ଏବେ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା।
ହଁ।
ଗୋଟେ ରାପିଡ୍ ଫାୟାର ରାଉଣ୍ଡ। ତ ହଁ, ଆପଣ ଆନ୍ସର ଦେବେ ନା, ରାପିଡ୍ ଫାୟାର ରାଉଣ୍ଡ ନା।
କୋଶ୍ଚିନ୍ ସବୁ ଠିକ୍ ଅଛି ତ? ଠିକ୍ ଅଛି, ଠିକ୍ ଅଛି।
ତ ରାଉଣ୍ଡ ନା ହେଲା ଗୋଟେ ୱାର୍ଡରେ ଶ୍ରୀମୟୀ। ତ let's start. ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ରାଗି କିଏ, ଆପଣ ନା ଆପଣଙ୍କ ହଜବେଣ୍ଡ?
ମୁଁ।
ତ ମ୍ୟାନେଜ କିଏ କରେ?
ସେଟା ବି ମୁଁ।
ସେକେଣ୍ଡ କ୍ୱେଶ୍ଚନ ମ୍ୟାମ୍, ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ନକଲ କରନ୍ତି ଆପଣଙ୍କୁ, ଆପଣଙ୍କ ଝିଅ ନା ଆପଣଙ୍କ ହଜବେଣ୍ଡ?
ମୋ ଝିଅ ବହୁତ ମିମିକ୍ରି କରେ ମୋର ଆକ୍ଟିଂ କରିକିରି ଏହା କଲୁ ସେୟା କଲୁ କହିକି, ବାପରେ ବାପ।
ତ ଯେହେତୁ ପୂଜା ଟାଇମ୍, ତ ପୂଜା ଖର୍ଚ୍ଚ କାହାର ବେଶୀ, ଆପଣଙ୍କର ନା ଆପଣଙ୍କ ଝିଅଙ୍କର ନା ଆପଣଙ୍କ ହଜବେଣ୍ଡଙ୍କର?
ମୋର ଓଭିୟସଲି ମୋର ପୂଜା ଖର୍ଚ୍ଚ ବେଶୀ, କିନ୍ତୁ ସେଇଟା ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ। ତ ମ୍ୟାଡ଼ାମ୍, ଲଙ୍ଗ ଡ୍ରାଇଭ୍ରେ ଯିବା ପସନ୍ଦ କରନ୍ତି ନା ମୁଭି ହଲ୍ରେ ଦେଖିବାକୁ ବେଶୀ ପସନ୍ଦ କରନ୍ତି?
ନା, ମୋତେ ଟିକେ ମଲ୍ ଆଉ ହଲ୍ ଏଗୁଡ଼ାକ ଏତେ ପସନ୍ଦ ନୁହଁ।
ପସନ୍ଦ, ଆଜ୍ଞା।
ମୋତେ ଯେଉଁଠି ନ୍ୟାଚୁରାଲ ବ୍ୟୁଟିଜ୍ ଥାଏ ସେଇଟା ଭଲ ଲାଗେ। ତ ଲଙ୍ଗ ଡ୍ରାଇଭ୍ରେ ବର୍ଷା ହେଉଥିବ, ଫୁଲ୍ ଭଲ୍ୟୁମ୍ରେ ସାଉଣ୍ଡ ମାନେ ଗୀତ ଶୁଣିକିରି ଯିବା ପାଇଁ ମୋତେ ଭଲ ଲାଗେ।
ଆରେ ଆଜ୍ଞା। ତ ମ୍ୟାମ୍, ୱିଦାଉଟ୍ ମେକଅପ୍ ୟା with makeup?
Without makeup.
Madam, ନାରୀ ସୁରକ୍ଷା ବିଷୟରେ ଗୋଟେ ଶବ୍ଦରେ କହିବେ।
Women empowerment. ଯଦି ଗୋଟେ ମହିଳା ଏମ୍ପାୱାର ହେଲା, ତାହେଲେ ନିଶ୍ଚିତ ଭାବରେ ସେ ତାର ସୁରକ୍ଷା କଥା ବିଚାର କରିବ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକିରି। Thank you so much.
Thank you, ନମସ୍କାର।
ଦେଖାବା ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆଉ ଜଣେ ଫ୍ରେଶ୍ ଅତିଥିଙ୍କ ସାଙ୍ଗରେ। ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।